ନବରଙ୍ଗପୁର ଜିଲ୍ଲାର ଉମରକୋଟ ତୋହରା ପଞ୍ଚାୟତ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା, ଯାହାକି ଗୋଟିଏ ବିଷଧର ସାପ କାମୁଡ଼ିଦେବାରୁ ଜଣେ 7 ବର୍ଷ ନାବାଳିକା ଶିଶୁର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ତୋହରା ପଞ୍ଚାୟତ କେଉପାଣି ଗ୍ରାମର ପୀତବାସ ସାଆନ୍ତାଙ୍କ 7 ବର୍ଷର ଝିଅ ସମିତା ସାଆନ୍ତା ଏକ ଇଟାଗଦା ନିକଟରେ ସାଙ୍ଗମାନଙ୍କ ସହ ଖେଳୁଥିବା ସମୟରେ ହଠାତ୍ ଗୋଟିଏ ବିଷଧର ସାପ ସମିତାକୁ କାମୁଡ଼ି ଦେଇଥିଲା। ତେବେ ଝିଅଟିର ଚିତ୍କାର ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ତାଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ସମିତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଶବଟିକୁ ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି।
28 ନମ୍ବର ଆସା। ପିପା ପାଣି କି?
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।